ନଦୀ ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱର ଜୀବନ ଏକ ନଦୀ ସଭ୍ୟତା ସହିତ ଓଡ଼ିଶାର ଜନସାଧାରଣ ଯୋଡ଼ି ହେଇକି ରହିଛନ୍ତି। ବହୁତ ରାଜଧାନୀ ପାଖରେ ସନ୍ନିକର୍ଷର ଏହି ନଦୀ ପ୍ରବାହିତ ହେଉଛି। ମହାନଦୀର ସଂଯୋଗିତ ହେଇ ଏଠି ପ୍ରବାହିତ ହେଉଛି। ଏଠି ଆଗକୁ ତଳ ଅଞ୍ଚଳରେ କୁଶଭଦ୍ରା, ଭାର୍ଗବୀ, ଦୟା ଇତ୍ୟାଦି ନଦୀମାନଙ୍କ ଉଦ୍ଭବ ହେଇଛି। କିନ୍ତୁ ଆଜି ନିଶ୍ଚିତ ଭାବରେ ଯେଉଁ ଉଦ୍ୟୋକ୍ତାମାନେ ଏହି କୁଆଖାଇ ମହୋତ୍ସବ ଆରମ୍ଭ କରିଛନ୍ତି, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯୁବସାଥୀମାନଙ୍କୁ। ଏବଂ ବିଶେଷ ଭାବରେ ଆମ ଗ୍ରାମୀଣ ସଂସ୍କୃତି ଏଠି ଯେଉଁଭଳି ଭାବରେ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ ହେଲା ଏବଂ କୁଆଖାଇ ନଦୀର ଆଳତି ହେଲା, ଏବଂ କୁଆଖାଇକୁ ଯେତେବେଳେ ଆମେ ପୂଜନ କରୁ ଏବଂ ସେ ନଦୀର ମଧ୍ୟ ଅନୁରୂପ ଭାବରେ ପବିତ୍ରତାକୁ ରକ୍ଷା କରିବା ଦରକାର। ଆମେ ଯଦି ଭୁଲିଯିବା ଯେ ଆମ ମଣିଷ ସମାଜର ମୁଖ୍ୟ ଆଧାର ହେଉଛି ଜଳ, ବାୟୁ, ଅଗ୍ନି, ତେଣୁ ଏ କଥାକୁ ଆମେ ଭୁଲିଗଲେ ଏ ସଭ୍ୟତା, ଏ ସଂସ୍କୃତି ଅଚିରେ ଧ୍ୱଂସ ହେବ ଏବଂ ଧ୍ୱଂସ ହେବା ଆରମ୍ଭ ହେଲାଣି ବିଭିନ୍ନ ସ୍ଥାନରେ। ତେଣୁ ଯୁବକ ସାଥୀମାନେ ଏ ପୂଜନ ପ୍ରକ୍ରିୟା ସହିତ କୁଆଖାଇ ନଦୀର ପରିଚ୍ଛନ୍ନତା କିଭଳି ରହିବ, ସ୍ୱଚ୍ଛତା କିଭଳି ରହିବ ଏବଂ ସେଥିରେ ଯେଉଁମାନେ ଜନପ୍ରତିନିଧିମାନେ ମଧ୍ୟ ଏଥିରେ ସଂଯୋଗିତ ହେଉଛନ୍ତି ପ୍ରକାରାନ୍ତରେ, ସେମାନଙ୍କ ପାଇଁ ମଧ୍ୟ ମୋର ପରାମର୍ଶ ମୁଁ କହିବି ନାହିଁ, କାରଣ ମୁଁ ମଧ୍ୟ ସେଥିରେ ନିଜକୁ ସାମିଲ କରିବା ପାଇଁ ଚାହେଁ, କାରଣ ମଣିଷ ସମାଜ ପାଇଁ ଏହାର ଆବଶ୍ୟକତା ରହିଛି।
ପ୍ରମୁଖ ଭୂମିକା କୁଆଖାଇ ନଦୀର ସବୁବେଳେ ଥାଏ କଟକ ଏବଂ ବିଶେଷ କରି କୁଆଖାଇ ନଦୀ ଆମର ପୂର୍ବରୁ ଜଳସେଚନ ଠାରୁ ଆରମ୍ଭ କରି କୃଷି ଏବଂ ଆମର ବିଭିନ୍ନ ପ୍ରକାର ପୂର୍ବରୁ ନୌବାଣିଜ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମକୁ ନଦୀର ସହଯୋଗ କରିଥାଏ। ଆଜି ଯେଉଁ କୁଆଖାଇ ମହୋତ୍ସବ କରାଯାଇଛି, ନିଶ୍ଚିତ ଭାବରେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଆଶୁତୋଷ ବାବୁ ହୁଅନ୍ତୁ, ନହେଲେ ଆମର କାଳିଆ ବାବୁ ହୁଅନ୍ତୁ, ପ୍ରକାଶ ବାବୁ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏଇଥିପାଇଁ ଯେ କୁଆଖାଇର ସୁରକ୍ଷା, କୁଆଖାଇର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ କିଭଳି ଭାବରେ ସଫାସୁତୁରା ରହିପାରିବ, ଏଥିପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଆଜି କୁଆଖାଇ ଆଳତି କରୁଛନ୍ତି, ଯେଭଳି ଭାବରେ ଗଙ୍ଗା ଆଳତି ହେଉଛି, ମହୋଦଧି ଆଳତି ହେଉଛି, କୁଆଖାଇ ଆଳତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ କମ୍ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ମିଟିଂ ହେଇଥିଲା। ସେଥିରେ ମାନ୍ୟବର ସାଂସଦ ଥିଲେ, ଆମେମାନେ ସବୁ ଭୁବନେଶ୍ୱର ବିଧାୟକ ନେତୃବୃନ୍ଦ ଥିଲେ ଏବଂ ସେଥିରେ କୁଆଖାଇ ପାଇଁ, କୁଆଖାଇ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ପ୍ରାୟ 80 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗୋଟିଏ ବଜେଟ୍ ପ୍ରସ୍ତୁତ ହେଇଛି। ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମଧ୍ୟ ହେଉଛି ଏବଂ ତା ଟେଣ୍ଡର ପ୍ରୋସେସ୍କୁ ଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ତାଙ୍କର ଆଶା ବ୍ୟକ୍ତ କରିଥିଲେ, ପାଖାପାଖି ଡିସେମ୍ବର ପରେ ଜାନୁଆରୀ ମାସରେ ଟେଣ୍ଡର ପ୍ରକ୍ରିୟା ସରେ କୁଆଖାଇ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ବୋଲି ତାଙ୍କର ସୂଚନାରୁ ଜଣାପଡ଼ିଲା। ତେଣୁ ଏହି ପରିପ୍ରେକ୍ଷୀରେ କୁଆଖାଇ ନଦୀର